ରୋଗ ଶଯ୍ୟାରେ ଉତ୍ତମ ମହାନ୍ତି, ପାଖରେ ନାହାନ୍ତି ପୁଅ ବାବୁସାନ୍। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଅପରାଜିତା ଏକ ଭିଡ଼ିଓ କରି କହିଥିଲେ କି ଉତ୍ତମ ମହାନ୍ତିଙ୍କ ଦେହ ଭଲ ନାହିଁ, ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗମ୍ଭୀର ହେବାକୁ ଲାଗୁଛି। ତେବେ ଏହି ସମୟରେ ପାଖରେ ନାହାନ୍ତି ବାବୁସାନ୍ ମହାନ୍ତି। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ଏବେ ବାବୁସାନ୍ ମହାନ୍ତି, ଉତ୍ତମ ମହାନ୍ତି ଏବଂ ମା ଅପରାଜିତାଙ୍କ ପାଖରେ ନାହାନ୍ତି। ଯେଉଁ ସମୟରେ ପୁଅ ବାପା ମାଆଙ୍କର ସେବା କରିବା କଥା, ସେହି ସମୟରେ ପୁଅ ବାପା ମାଆଙ୍କ ପାଖରେ ନାହିଁ। ବାପାଙ୍କ ଦେହ ଖରାପ, କେତେବେଳେ ବି ଆମ୍ବୁଲାନ୍ସ ଆସିପାରେ, ହେଲେ ପାଖରେ ସାହସ ଦେବା ପାଇଁ ନାହିଁ ପୁଅ। ତେବେ ପ୍ରକୃତିଙ୍କ ସହିତ ବିବାଦ ପରେ ଏବେ ବାବୁସାନ୍ ନିଜ ସ୍ତ୍ରୀଙ୍କ ସହିତ ଏକ ଭଡ଼ା ଘରେ ରହୁଛନ୍ତି, ଯେଉଁଠିକି ବାବୁସାନ୍ ଏବଂ ତାଙ୍କ ସ୍ତ୍ରୀ ଏବଂ ପୁଅ ରହୁଛନ୍ତି ଏବଂ ବାବୁସାନଙ୍କ ବାପା ଏବଂ ମା ବରମୁଣ୍ଡା ସ୍ଥିତ ବାସଭବନରେ ରହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି ବୃଦ୍ଧା ଅବସ୍ଥାରେ ବାପା ମାଆଙ୍କୁ ଛାଡ଼ି ଏକା ରହିବା କେତେ ଦୂର ଠିକ୍, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।